ଜୟ ଶ୍ରୀରାମ ବନ୍ଧୁଗଣ, ଆଷ୍ଟ୍ରୋ ଲାଇଫ୍ ଲର୍ଣ୍ଣରର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବହୁତ ଜଣଙ୍କ କମେଣ୍ଟ ପରେ ମୁଁ ଜାଣିବାକୁ ପାଇଲି କି ନିଜର ଜାତକ ନିଜେ ଦେଖିବା ପାଇଁ ବହୁତ ଲୋକଙ୍କୁ ଅସୁବିଧା ହେଉଛି। ତେଣୁ ଏହି ଭିଡ଼ିଓଟି ମୁଁ ସମସ୍ତଙ୍କ ପାଇଁ ବନେଇଛି, ନିଜ ଜାତକ କିପରି ଭାବରେ ନିଜେ ବାହାର କରିପାରିବା ଆଉ ଦେଖିପାରିବା, ତାପରେ ଏନାଲାଇଜ୍ କରିପାରିବା। ଚାଲନ୍ତୁ ଦେଖିବା କିଭଳି ଭାବରେ ଆମ ନିଜ ଜାତକ ଆମେ ନିଜ ମୋବାଇଲରେ ବାହାର କରିପାରିବା। ନିଜ ମୋବାଇଲରୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଆଷ୍ଟ୍ରୋଲୋଜି ଆଣ୍ଡ ହରସ୍କୋପ୍। ତ ସେଠି 4 ନମ୍ବରରେ ମୋର ଆସୁଛି ଆଷ୍ଟ୍ରୋଲୋଜି ଆଣ୍ଡ ହରସ୍କୋପ୍। ଏଇ ଯେଉଁ ଗ୍ରୀନ୍ କଲର୍ର ଦେଖୁଛନ୍ତି, ସେଇ ଆପ୍ଲିକେସନକୁ କ୍ଲିକ୍ କରିବା, ତାକୁ ଓପେନ୍ କରିବା। ଆପ୍ଲିକେସନଟିରେ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼େ। ମୁଁ ଯେହେତୁ ଲଗ୍ଇନ୍ କରିନେଇଛି, ସେଥିପାଇଁ ମୋର ସିଧାସଳଖ ଆସିଗଲା। ତ ଏଠି ଆପଣଙ୍କ ନେମ୍ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତ ମୁଁ ମୋ ନାଁ ଦେଇ ଯାହା ବି ଆପଣ ଦେଇପାରିବେ, ଧରି ନିଅନ୍ତୁ ରାକେଶ ଦେଲି। ଡେଟ୍ ନେବା ଆମେ ଯେକୌଣସି ବି ଡେଟ୍ ନେଇପାରିବେ। ଧରି ନିଅନ୍ତୁ ଗୋଟେ ଡେଟ୍ ନେଲେ 20/1/2000। ତ ଟାଇମ୍ ନେଲେ ଆମେ ସକାଳ 9ଟା, ସ୍ଥାନ ନେଲେ ବ୍ରହ୍ମପୁର। ଆପଣ ସ୍ଥାନରେ ଯେକୌଣସି ସ୍ଥାନ ବି ନେଇପାରିବେ, କଟକ ହଉ, ଭଞ୍ଜନଗର ହଉ, ଭୁବନେଶ୍ୱର ହଉ କି ଢେଙ୍କାନାଳ ହଉ, ଯାହା ବି ଆପଣଙ୍କର ଜନ୍ମସ୍ଥାନ, ଜନ୍ମ ସହର ତାକୁ ଦେବେ। ତାପରେ ଗୋରେ କ୍ଲିକ୍ କରିବେ। ଏଠି ଆସିଗଲା ଆପଣଙ୍କର ଲଗ୍ନ କୁଣ୍ଡଳୀ। ଲଗ୍ନ କୁଣ୍ଡଳୀରେ ପ୍ରଥମେ ଆମେ ଦେଖିବା କି ଲଗ୍ନ କେମିତି ଜାଣିବା। ଦେଖନ୍ତୁ, ଆପଣଙ୍କର ଏହି ଜାତକରେ ଲ କେଉଁଠି ବି ଲେଖା ହୁଏ, କିନ୍ତୁ ଗୋଟିଏ ଛୋଟ ନାଲି ଗାର ଗୋଟିଏ ଅଛି। ଦେଖନ୍ତୁ, କୁମ୍ଭ ରାଶିର ଉପରକୁ ଛୋଟ ନାଲି ରଙ୍ଗର ଗାର ଗୋଟେ ଅଛି। ତ ସେଇ ହେଲା ଆପଣଙ୍କର ଲଗ୍ନ। ଏଠୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ 1, 1, 2, 3, 4 ଗଣି ଗଣି ଆମେ ହିସାବ କରି ଜାଣିପାରିବା ଦ୍ୱିତୀୟରେ କିଏ ଅଛନ୍ତି, ତୃତୀୟରେ କିଏ ଅଛନ୍ତି। ତାପରେ ଦେଖିବା ବିଂଶୋତ୍ତରୀ, V120 ଲେଖା ହେଇଛି, ସେଠି କ୍ଲିକ୍ କଲେ ଆସିବ ବିଂଶୋତ୍ତରୀ ଏହି ସ୍ଥାନଟି। ତ ବର୍ତ୍ତମାନ ଆପଣଙ୍କର ମହାଦଶା ଚାଲିଛି ଶନି, ଏଠି ଆମର ବ୍ଲୁ କଲର୍ରେ ଦର୍ଶାଇଛି। ତ ବୃହସ୍ପତି 14 ବର୍ଷ 11 ମାସ 20 ଦିନ ବାକି ଥିଲା ମହାଦଶା। 14 ବର୍ଷ ପରେ ବୃହସ୍ପତି ପରେ ଆସିଲା ଶନି। ଶନିରେ ଯଦି ଆମେ କ୍ଲିକ୍ କରିବା ତାହେଲେ ଦେଖେଇବ ଶନିରେ ଶୁକ୍ର ମହାଦଶା ଜାନୁଆରୀ ନଭେମ୍ବର 2021 ଠାରୁ 31 ଡିସେମ୍ବର 2024 ଯାଏଁ ଅଛି। ତ ଏଭଳି ଜାଣିପାରିବା ଆମେ ମହାଦଶା, ଆପଣଙ୍କର କ'ଣ ମହାଦଶା ଚାଲିଛି। ଆପଣ ପୁଣି ଏଥିରେ କ୍ଲିକ୍ କରି ଏଥିରେ ସୂକ୍ଷ୍ମ ଅନ୍ତର୍ଦଶା ସବୁଗୁଡ଼ାକ ଆସି ଆସିଯିବ। ଠିକ୍ ଅଛି, ପୁଣି ଲଗ୍ନ କୁଣ୍ଡଳୀକୁ ଆସିଯିବା। ଏଠି ଦେଖନ୍ତୁ ଲଗ୍ନ ସ୍ଫୁଟ 18 ଡିଗ୍ରୀ 25 ମିନିଟ୍, ରବିଙ୍କ ସ୍ଫୁଟ 5 ଡିଗ୍ରୀ 30 ମିନିଟ୍, ଚନ୍ଦ୍ରମାଙ୍କର 20 ଡିଗ୍ରୀ 51 ମିନିଟ୍, ମଙ୍ଗଳଙ୍କର 18 ଡିଗ୍ରୀ 33 ମିନିଟ୍, ବୁଧଙ୍କର 8 ଡିଗ୍ରୀ ସରି 8 ଡିଗ୍ରୀ 11 ମିନିଟ୍, ବୃହସ୍ପତିଙ୍କର 2 ଡିଗ୍ରୀ 43 ମିନିଟ୍। ତ ଏପରି କଳା ଗୁଡ଼ାକ ଦେଇଛି। ସେ କେଉଁ ନକ୍ଷତ୍ରରେ ଅଛନ୍ତି, କେଉଁ ରାଶିରେ ଅଛନ୍ତି, ସେଗୁଡ଼ାକ ମଧ୍ୟ ସବିଶେଷ ଭାବରେ ଦେଇଛି। ତ ଏଥିରୁ ଆମେ ବହୁତ କିଛି ଜିନିଷ ଜାଣିପାରିବା। କିନ୍ତୁ ଗୋଟିଏ ସେଟିଂ ଅଛି, ହୋମ୍କୁ ଯିବା। ପ୍ରଥମେ ଖୋଲିବା ସମୟରେ ଆପଣଙ୍କୁ ଏଇ ସେଟିଂଟି କରିବାକୁ ପଡ଼ିବ। ଏଇ ଯେ ଦେଖନ୍ତୁ 2 ନମ୍ବର ଯେଉଁ ସେଟିଂ ଘର ଅଛି, ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖିବା ଆମେ ଲାଙ୍ଗୁଏଜ୍ ବି ଆପଣ ଚୁଜ୍ କରିପାରିବେ, ହିନ୍ଦୀ, ଇଂଲିଶ, ଓଡ଼ିଆ ଏଠି ନାହିଁ ଦୁର୍ଭାଗ୍ୟବଶତଃ, କିନ୍ତୁ ମୁଁ ଏଇଟା ଫଲୋ କରୁଛି, ଗୋଟେ ମୋତେ ଭଲ ଲାଗେ ଏହି ଆପ୍ଲିକେସନ୍ଟା। ଚାର୍ଟ ଷ୍ଟାଇଲ୍ ଆପଣ ନର୍ଥ ଇଣ୍ଡିଆନ୍ ନେଇପାରିବେ, ସାଉଥ୍ ଇଣ୍ଡିଆନ୍ ନେଇପାରିବେ, ଇଷ୍ଟ ଇଣ୍ଡିଆନ୍। ଆମେ ଇଷ୍ଟ ଇଣ୍ଡିଆନ୍ ରଖିବା, ଆଉ ବାକି ଠିକ୍ ଅଛି। ସେଠୁ ଆମେ ଏଠି ଆପଣ ଏ ଯେଉଁ ସେଭ୍ ବଟନ୍ ଅଛି, ଏଇଟା ବି ସେଭ୍ କରିପାରିବେ, ପରବର୍ତ୍ତୀ ସମୟରେ ଖୋଲିକି ଦେଖିପାରିବେ। ତ ପୁଣି ଗୋ କରିବା, ଏଠି ଆମର ଚାର୍ଟ ଆସିବ। ତ ଏଇଭଳି ଭାବରେ ଆମେ ମୋବାଇଲରେ ଦେଖିପାରିବା କିଭଳି ଭାବରେ ଆମର ଜାତକ ହେଇପାରୁଛି। ତାପରେ ଆମେ ଜାତକରେ କିଭଳି ଭାବରେ କେଉଁ ଗ୍ରହ କେଉଁଠାରୁ ଲଗ୍ନଠାରୁ କେଉଁ ଭାବରେ ଅଛି, ସେ ଅନୁସାରେ ଆମେ ବଳ ବିଚାର କରିପାରିବା ଏବଂ ଆମ ଜାତକ ସମ୍ବନ୍ଧରେ ସବିଶେଷ ବର୍ଣ୍ଣନା ଆମେ ଯେକୌଣସି ବି ସ୍ରୋତରୁ ଜାଣିପାରିବା।